ହେଲେ ତା ପୂର୍ବରୁ ଉତ୍ସବ ମୁଖର ହୋଇଥିଲା ରାଇରଙ୍ଗପୁର। ଗାଁର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଆଉ ଏହାକୁ ନେଇ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ନାଚ ଗୀତ ବାଜା ବାଣରେ କମ୍ପିଥିଲା ଗାଁ ଦାଣ୍ଡ, ଝୁମୁଥିଲା ରାଇରଙ୍ଗପୁର ଉପରବେଡ଼ା ଓ ପାହାଡ଼ପୁର। ଆଉ ସେଠାରୁ ଦିନ ତମାମ ଟିକନିକ ଖବର ଦେଉଥିଲେ ଆମ ପ୍ରତିନିଧିମାନେ।
ନାଚ ଗୀତ ଭୋଜିଭାତ ମିଠା ବଣ୍ଟା କେତେ କ'ଣ, ବିଜୟ ରଙ୍ଗରେ ବୁଡ଼ିଛି ରାଇରଙ୍ଗପୁର। ଆଉ ଏ ଉତ୍ସବ ସାଧାରଣ ଉତ୍ସବ ନୁହେଁ, ବରଂ ଦେଶର ସର୍ବୋଚ୍ଚ ସ୍ଥାନରେ ଓଡ଼ିଆ ତଥା ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଉତ୍ସାହ। ଉତ୍ସବ ମୁଖର ରାଇରଙ୍ଗପୁର, ଉତ୍ସବ ମୁଖର ମୁର୍ମୁଙ୍କ ନିଜ ଗାଁ ଉପରବେଡ଼ା। ସବୁଠି ଖୁସିର ମାହୋଲ। ସଜେଇ ହୋଇଛି ସହର, ସଜେଇ ହୋଇଛି ଗାଁ। ପାରମ୍ପରିକ ନାଚ ଗୀତରେ ଝୁମୁଛି ରାଇରଙ୍ଗପୁର।
এই ଚିତ୍ର ହିଁ ବୟାନ କରୁଛି ଏବଂ ଆମେ ଲଗାତାର ଭାବରେ ଏଇ ଜାଗାରେ ଉପସ୍ଥିତ ଅଛୁ ସକାଳୁ ଏବଂ ଆମେ ଦେଖୁଛେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦଳ ଆସୁଛନ୍ତି, ନୃତ୍ୟ ଗୀତ ପ୍ରଦର୍ଶନ କରୁଛନ୍ତି, ଖୁସି ମନାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏଇ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି ଏବଂ ଏଇ ମୁହୂର୍ତ୍ତରେ ସାମିଲ ହେଉଛନ୍ତି, ପୁଣି ଯାଉଛନ୍ତି।
ପାଦରେ ପଡୁଛି ପାଦ, ହାତରେ ହାତ ଛନ୍ଦି ସମସ୍ତେ ମନାଉଛନ୍ତି ଖୁସି। ପାରମ୍ପରିକ ବାଜାରେ କମ୍ପୁଛି ରାଇରଙ୍ଗପୁର। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ନିର୍ବାଚନ ବିଜୟ ଆଗରୁ ହିଁ ସମସ୍ତେ ମନାଇଥିଲେ ଉତ୍ସବ। ପାରମ୍ପରିକ ବାଦ୍ୟରେ କମ୍ପୁଥିଲା ସାରା ଗାଁ। ପାରମ୍ପରିକ ଆଦିବାସୀ ପୋଷାକ ସହ ଏ ନାଚ ସମସ୍ତଙ୍କୁ ନଚାଇ ଦେବା ପରି ଥିଲା।
ଆଜି ଆମେ ବହୁତ ଖୁସି। ଆମେ ତ ନମିନେସନ ଦିନ ପାଖରୁ ଆମେ ଖୁସି ପୁରା ରହିଛୁ ଯେ ସିଏ ରାଷ୍ଟ୍ରପତି ହେବେ ବୋଲିକି ଆମେ ବହୁତ ଖୁସି ଅଛୁ। ଆପଣଙ୍କୁ ଏଇ ମାହୋଲ ଦେଖିକି ଜଣା ପଡୁଥିବ ଆମେ କେତେ ଖୁସି।
ଯେତେବେଳେ ମୁଁ ଚାକିରି କରୁଥିଲି, ବିଭିନ୍ନ ସ୍ଥାନରୁ ମୋ ପିଲାମାନେ, ମୁଁ ତାଙ୍କ ପାଖରୁ ବହୁତ ସିଲ୍ଡ କପ୍ ପାଇଛୁ, ବହୁତ ପ୍ରେରଣା ପାଇଛୁ। ତାଙ୍କରି ସିଏ ବି ଟିଚର ଥିଲେ ପ୍ରଥମେ, ତେଣୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅତି ଗଭୀର, ଅତି ନିବିଡ଼।
ଏପଟେ ସଜେଇ ହୋଇଛି ଦ୍ରୌପଦୀଙ୍କ ଶ୍ୱଶୁର ଘର ପାହାଡ଼ପୁର ଏବଂ ପୈତୃକ ଗାଁ ଉପରବେଡ଼ା। ଫୁଲରେ ସଜେଇ ହୋଇଥିଲା ଦ୍ରୌପଦୀଙ୍କ ଘର। ଏଠାରେ ବି ବାରି ହୋଇ ପଡୁଥିଲା ଖୁସିର ପରିବେଶ। ଦ୍ରୌପଦୀଙ୍କ ପରିବାର ଏକାଠି ହୋଇ ଈଶ୍ୱରଙ୍କ ନିକଟରେ ତାଙ୍କ ବିଜୟ କାମନା କରିଥିଲେ। ଦ୍ରୌପଦୀଙ୍କ ବିଜୟ ଉତ୍ସବ ପାଇଁ ରାଇରଙ୍ଗପୁରରେ ହୋଇଥିଲା ବଡ଼ ଧରଣର ପ୍ରସ୍ତୁତି। ଦ୍ରୌପଦୀଙ୍କ ବିଜୟ ପରେ ଲୋକଙ୍କୁ ବଣ୍ଟା ହୋଇଛି 50 କ୍ୱିଣ୍ଟାଲ ମିଠେଇ। ରାଇରଙ୍ଗପୁର ଧର୍ମଶାଳାରେ ପ୍ରାୟ 20,000 ଲଡୁ ବଣ୍ଟାଯାଇଛି। ଆଉ ଏହା ହିଁ ବୟାନ କରୁଛି ରାଇସିନା ହଲକୁ ଦ୍ରୌପଦୀ ମୁର୍ମୁଙ୍କ ଯାତ୍ରା ନେଇ କେତେ ଖୁସି ତାଙ୍କ କର୍ମଭୂମି। ମିଠା ବଣ୍ଟନ ସହ ଆତସବାଜି, ରାଲି ଓ ବିଭିନ୍ନ କାର୍ଯ୍ୟକ୍ରମ ବି ହୋଇଛି।
ଆମେ ଏଇଟା ପାଇଁ ବହୁତ ଗର୍ବିତ ଯେଟାକି ଆମ ମୟୂରଭଞ୍ଜ ମାଟିର, ଯେଟାକି ରାଇରଙ୍ଗପୁର ମାଟିର ଜଣେ ନାରୀ ଆଜି ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଇଛନ୍ତି। ଆଉ ୟାଠୁ ବଡ଼ ଗର୍ବର କଥା ହୁଏତ ଆଉ କିଛି ନଥାଇପାରେ।
ସମସ୍ତ ନେତୃବୃନ୍ଦ, କର୍ମୀ ସମସ୍ତେ ଆଜି ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଡିସିସନ ନେଇଥିଲେ, ତା ପାଇଁ ଆମେ ସମସ୍ତେ ଆଜି ଖୁସିରେ ବିଭୋର ହୋଇ ଆଜି ଆମେ ଏଠି ଏନ୍ଜୟ କରୁଛୁ, ଆଜି ଆମେ ଏଠି ସେଲିବ୍ରେସନ କରୁଛୁ।
ମୟୂରଭଞ୍ଜବାସୀ ସମ୍ପୂର୍ଣ୍ଣ ରୂପେ ଖୁସି ଅଛନ୍ତି। ଗୋଟେ ପଟେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖୁଥିବେ କୋଉଭଳିଆ ଲଡୁ ବଣ୍ଟନ ପ୍ରକ୍ରିୟା ଚାଲିଛି। ରାଇରଙ୍ଗପୁର ଉପଖଣ୍ଡ ଖାଲି ନୁହେଁ, ଯଦି ଦେଖିବା ବିଭିନ୍ନ ଅଞ୍ଚଳରୁ ମୟୂରଭଞ୍ଜର 26ଟା ବ୍ଲକରୁ ଲୋକମାନେ ଆସିଛନ୍ତି, ସ୍ୱାଗତ ଜଣାଉଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏବଂ ରାଇରଙ୍ଗପୁର ସହରରେ ଯେଉଁଭଳି ଭାବରେ ଦେଖୁଥିବେ ଖୁସିର ମାହୋଲ ଜମିଛି।
ସବୁଆଡ଼େ ସେଲିବ୍ରେସନ ମାହୋଲ। ଦ୍ରୌପଦୀଙ୍କ ଶ୍ୱଶୁର ଘର ଗାଁରେ ବଡ଼ ଭୋଜିର ଆୟୋଜନ। ଭେଜ୍ ନନଭେଜ୍ ସବୁ କିଛି। ଗାଁର ବୋହୂ ଦେଶର ସର୍ବୋଚ୍ଚ ନାଗରିକ ପଦରେ ବସୁଥିବାରୁ ଗାଁରେ ଖେଳିଯାଇଛି ଖୁସି। ତେଣୁ ସମସ୍ତେ ଭୋଜି ଖାଇଥିଲେ ଏବଂ ଦ୍ରୌପଦୀଙ୍କ ପାଇଁ ଶୁଭ ମନାସିଥିଲେ।
ଭୋଜି ଭାତର ଆସର ଜମିବ, ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ଖାଦ୍ୟ ପ୍ରାୟ ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ଯେହେତୁ ଆମେ ଦେଖୁଛୁ ଏ ଚିତ୍ର, ଯେହେତୁ ଇଏ ତାଙ୍କର ଶ୍ୱଶୁର ଘର ରହିଥିଲା, ଇଏ ଏଠି ଅଙ୍ଗେ ଜଡ଼ିତ, କାରଣ ଇଏ ଅନେକ ସମୟରେ ଏଠିକି ଆସନ୍ତି, ଲୋକଙ୍କ ସହ ମିଶନ୍ତି, ବସନ୍ତି ଏବଂ କଥାବାର୍ତ୍ତା କରନ୍ତି।
ଏ ହେଉଛି ରାଇରଙ୍ଗପୁରରେ ସାଧାରଣ ଜନତାଙ୍କ ଭିତରର ଖୁସି। ହାତରେ ବେଲୁନ ଧରି ସମସ୍ତେ ଝୁମୁଛନ୍ତି। ପିଲାଠାରୁ ଯୁବକ, ବୃଦ୍ଧ ସମସ୍ତେ ନାଚରେ ମସଗୁଲ। ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ବାତାବରଣ। ମାଟିର ଝିଅ ଦେଶର ରାଷ୍ଟ୍ରପତି, କମ୍ ଗୌରବର କଥା ନୁହେଁ। କୁନି କୁନି ସ୍କୁଲ ପିଲାମାନେ ମଧ୍ୟ ଏହି ଖୁସିରେ ସାମିଲ ହୋଇଛନ୍ତି। ସମସ୍ତେ କାନ୍ଧରେ କାନ୍ଧ ମିଳାଇ ନାଚି ଉଠିଛନ୍ତି। ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି, ଏହାକୁ ନେଇ କେବଳ ରାଇରଙ୍ଗପୁର କିମ୍ବା ଉପରବେଡ଼ା ନୁହେଁ, ବରଂ ସାରା ରାଜ୍ୟରେ ଖୁସି ଦେଖିବାକୁ ମିଳିଛି।
ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ରବୀନ୍ଦ୍ର ନାୟକ, ସତ୍ୟଜିତ ସେନାପତି ଓ ବିଭୁରଞ୍ଜନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।